ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୋନାପୁର ପଞ୍ଚାୟତ ଅଫିସଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ତରଫରୁ ଖରିଆର ଗୋ ପ୍ରଜାତିର ସଂରକ୍ଷଣ ଉନ୍ନତିକରଣ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କର୍ମଶାଳାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ MVU Boden Amiya Kumar Shah, BVO Diptiranjan Swain ପ୍ରମୁଖ ଉପସ୍ଥିତ ଥିଲେ।
Cluster level awareness meeting programme, ଯେଉଁଥିରେ କି ଆମର ଦେଶୀ ଗାଈର ଉନ୍ନତିକରଣ, ତା'ର କନଜରଭେସନ୍, ଡେଭଲପମେଣ୍ଟ କେମିତି ହେବ, ତା ଉପରେ ଏଇଟା କାମ କରାହେଉଛି। ଆଉ ଏଇଟା ଭାରତ ସରକାର ଦ୍ୱାରା ପରିଚାଳିତ ରାଷ୍ଟ୍ରୀୟ ଗୋକୁଳ ମିଶନ, ତାର ଅଣ୍ଡରରେ ଏଇଟା ଓଡ଼ିଶା ସରକାରର ଆନିମାଲ୍ ହଜବେଣ୍ଡ୍ରି ଡିପାର୍ଟମେଣ୍ଟରେ ଏଇ କାମଟା ହେଉଛି। ଆଉ ଏଥିରେ ଚାଷୀ କେମିତି ଦେଶୀ ଗାଈ ରଖିକି ତାର ଅଧିକା କ୍ଷୀର ହେବ, ତାର କେମିତି ଜେନେଟିକ୍ ଡେଭଲପ୍ ହେବ, ତାର ଉପରେ ଏଇ କାମ ହେଉଛି, ଯେଉଁଥିରେ କି ଆମେ ଏଇଟା କହୁଛୁ ଫିଲ୍ଡ ପରଫର୍ମାନ୍ସ ରେକର୍ଡ଼ିଂ, ଯେଉଁଟାକି ଗୋଟେ ବର୍ଷ ହେବ। ବର୍ଷ ପରେ ତାପରେ ସେଥିରୁ ଯେଉଁ ବାଛୁରୀର, ଯେଉଁ ଗାଈର କ୍ଷୀର ଅଧିକା ଥିବ, ତାର ବାଛୁରୀ ସିଲେକ୍ସନ୍ ହେବ। ସେଇ ଯେଉଁ ବାଛୁରୀ ସିଲେକ୍ସନ୍ ହେବ, ସେଥିରୁ ତାର ଗୋଟେ ଫିଜିକାଲ୍ ଟେଷ୍ଟ ହେବ, ଆଣ୍ଡ୍ରୋଲୋଜିକାଲ୍ ଟେଷ୍ଟ ହେବ। ତାପରେ ଯେଉଁ ବାଛୁରୀ କ୍ୱାଲିଫାଏ କରିବ, ତାର ଗୋଟେ ତାପରେ ଡିଜିଜ୍ ସ୍କ୍ରିନିଂ ହେବ। ସେଇ ଡିଜିଜ୍ ସ୍କ୍ରିନିଂରେ କ୍ୱାଲିଫାଏ କଲା ପରେ ସେଇ ବାଛୁରୀ କଟକ FSPକୁ ଯିବ। ସେଥିରେ ଯତ୍ନ ହେବ ତାର। ସେଠୁ ପୁଣି ତାର ସିମେନ୍ କଲେକ୍ସନ୍ ହେଇକି ତାପରେ ସେଇ ସିମେନ୍ଟା ଆମର ଏଇ ଏରିଆରେ ଲୋକମାନଙ୍କୁ ଆର୍ଟିଫିସିଆଲ ଇନସେମିନେସନ୍ ଦ୍ୱାରା ଦିଆଯିବ।
ଭଦ୍ରକ ଜିଲ୍ଲା ତିହିଡ଼ି ଚାନ୍ଦବାଲିରେ ମଦମୃତ୍ୟୁ ପ୍ରସଙ୍ଗରେ ମୁହଁ ଖୋଲିଛି ପ୍ରଗତିଶୀଳ ମହିଳା ମଞ୍ଚ। ଏହି ମଞ୍ଚର ଶତାଧିକ ମହିଳା ମିଳିତ ଜିଲ୍ଲାବ୍ୟାପୀ ଦେଶୀ ବିଦେଶୀ ସରକାରୀ ଓ ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦୋଳସାହି ବାସନ୍ତୀ ପଡ଼ିଆ ନିକଟସ୍ଥ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ମଦ ବନ୍ଦ ନ କରିଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚଳିତ ନିର୍ବାଚନରେ ଭୋଟ ହାତେଇବା ଲାଗି ବିଜେପି, ବିଜେଡି, କଂଗ୍ରେସ ଦଳର ପ୍ରମୁଖ ଭୂମିକା ରହିଛି ଏବଂ କର୍ମୀମାନଙ୍କୁ ମଦ ବୋତଲ ଦେଇଥିବା ମହିଳାମାନେ ଆରୋପ କରିଛନ୍ତି। ଏହି ବିଷାକ୍ତ ମଦ ପିଇ ବୀରହାଟ ଅଞ୍ଚଳରେ 6 ଜଣ ଓ ଚାନ୍ଦବାଲି ଅଞ୍ଚଳରେ 8 ଜଣଙ୍କର ମୃତ୍ୟୁ ହୋଇଛି।
ଆଉ ଏ ଯେଉଁ ମଦ ମୃତ୍ୟୁ, ପିରହାଟରେ ଯେଉଁ ମଦ ମୃତ୍ୟୁ ହେଲା, ସେ ମଦ ମୃତ୍ୟୁକୁ ନେଇ ପ୍ରଗତିଶୀଳ ମହିଳା ମଞ୍ଚ ଗୋଟେ ନିଷ୍ପତ୍ତି କରିଛି ଯେ ଏଇ ଯେଉଁ ଚୋରା ମଦ, ବିଦେଶୀ ମଦ ଦୋକାନ, ଯେଉଁ ରାସ୍ତା ପାଖରେ ଯେଉଁ ବିଦେଶୀ ମଦ ଦୋକାନ ଗଢ଼ି ଉଠିଛି, ତାପରେ ଯେଉଁ ଚାଲାଣୀ ମଦ ସବୁ ଚାଲିଛି ଦେଶରେ, ଆଉ ଆମେ ପ୍ରଗତିଶୀଳ ମହିଳା ମଞ୍ଚ ୟାକୁ ବିରୋଧ କରୁଛୁ ଯେ ଚୋରା ମଦ ସଙ୍ଗେ ସଙ୍ଗେ ବିଦେଶୀ ମଦ ଦୋକାନ ଯେଉଁ ରାସ୍ତା ପାଖରେ ଯେଉଁ ଲୋକମାନଙ୍କର ବିଶେଷ କରି ଲୋକମାନେ ଯେଉଁଠି ଗତାଗତ, ଯେଉଁ ରାସ୍ତାରେ ଗତାଗତ ହେଉଛନ୍ତି, ଲୋକମାନଙ୍କର ଆଖି ଯେଉଁଠି ଯାଉଛି, ସେଇଠୁ କିଛି ଆମର ଦାବି ଯେ ସିଫ୍ଟିଂ ହେଇଯାଉ, ଯେ ଏମିତି ଜାଗାକୁ ସିଫ୍ଟିଂ ହଉ ଲୋକମାନଙ୍କର ଯେଉଁଠି ଆଖି ନ ପଡ଼ୁ। ସେଥିପାଇଁ ଆମର ପ୍ରଗତିଶୀଳ ମହିଳା ମଞ୍ଚ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ୟା ଦେହରେ କିଛି ଗୋଟେ କାର୍ଯ୍ୟକାରୀ କରନ୍ତୁ।
ରାୟଗଡ଼ା ପୋଲିସକୁ ସଫଳତା। ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲାର ଶରଣକୁଳ ହରିଚନ୍ଦନପୁର ଗାଁର ନିରଞ୍ଜନ ସାହୁ। ସେ ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ କମ୍ପାନୀରେ ମ୍ୟାନେଜର ଭାବେ ରାୟଗଡ଼ାରେ କାର୍ଯ୍ୟ କରିଆସୁଥିଲେ।
ନିରଞ୍ଜନ ସାହୁ, ଯିଏକି ଭାରତ ଫାଇନାନ୍ସରେ ଦୀର୍ଘ 8 ମାସ ହେଲା ରାୟଗଡ଼ାରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ସେ ଆସିକି ଥାନାରେ ରିପୋର୍ଟ କଲେ। ମୁଁ ହଁ, ନାଇଁ, 19ରେ ଆସିକି ଏଇଟା କହିଲେ। ହଁ, 19ରେ 11ଟା ବେଳକୁ ଘଟଣା ହେଲା। ଏମିତି ମୁଁ ମେଡ଼ିକାଲ ପଛପଟେ ଆସିବା କଥା, ଦୁଇ ଜଣ ଆସିକି ମୋର ମାରିକି ଟଙ୍କା ନେଇଗଲେ, 1,90,246 ଟଙ୍କା, ଦୁଇଟା ଟାବଲେଟ୍, ଗୋଟେ ମୋବାଇଲ ଫୋନ୍, ଗୋଟେ ବାୟୋମେଟ୍ରିକ୍। ଏଇଟା ସେ ଆସିକି ରିପୋର୍ଟ କରିଦେଇ ସାଙ୍ଗେ ସାଙ୍ଗେ ଚାଲିଗଲା। ଆମେ ଇମିଡ଼ିଏଟ୍ ତାଙ୍କୁ ଇନଫର୍ମ କରିଦେଇକି ଗଲେ। ଆମେ ତାକୁ ମେଡ଼ିକାଲ ଜଏନ୍ କରିବାକୁ କହିଲୁ, ସେ ମେଡ଼ିକାଲ ଜଏନ୍ ରାଜି ହେଲେନି। It created suspicion, mind suspicion ହେଲା, କାହିଁକି ଲୋକଟା ମେଡ଼ିକାଲ ଜଏନ୍ ହେଉନି, ଲିଗାଲ ପ୍ରୋସିଜର ଯେଉଁଟା କରିବା କଥା କାହିଁକି? ତାପରେ ତାକୁ ଏଇଟା ପରସୁ କରୁ, ପରସୁ କଲାବେଳକୁ ସେ 20 ତାରିଖରେ ରିପୋର୍ଟ ଦେଲା।
ମୋର ଏମିତି ନେଇଯାଇଛନ୍ତି ଯେ ଯେଉଁ ଲୋକ 19 ତାରିଖରେ ଏଇଟା ହେଲା, କିନ୍ତୁ 20 ତାରିଖ ରିପୋର୍ଟ କରିବାକୁ ଡିଲେ କରାଗଲା, ସେଟା ମନରେ ସନ୍ଦେହ ହେଲା। ତାକୁ ଥରଲି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା, ନାଇଁ ନାଇଁ, ଏଇଟା ମୁଁ ଯେହେତୁ ମୁଁ ନ୍ୟୁଲି ମ୍ୟାରେଜ୍ କରିଛି, ମୋର ଟଙ୍କା ୱାଣ୍ଟିଂ ଅଛି, ସେଥିପାଇଁ ମୁଁ ଏ ଟଙ୍କା ଗାୟବ କରିବା ଉଦ୍ଦେଶ୍ୟରେ ଫଲ୍ସ ରିପୋର୍ଟ ଦେଇଥିଲି। ଯେତେବେଳେ ଆମେ କୋରି କଲୁ ଜିନିଷ କେଉଁଠି ପକେଇଛୁ, ଏଇଟା କରୁଛୁ, ସେ ବିଭିନ୍ନ ଜିନିଷ ବିଭିନ୍ନ ଜାଗାରେ ପକେଇଛି। ଗୋଟେ ମାଝିଗୌରୀ ମନ୍ଦିର ଡଷ୍ଟବିନ୍ରେ ସେ ପକେଇଥିଲା ଜିନିଷ। ସେସବୁ ଜିନିଷ ରିକଭରି ହେଲା ଏବଂ ତାଠୁ ଟୋଟାଲ ଏଣ୍ଟାୟାର ଯେତିକି ଚୋରି ହେଇଥିବା ଜିନିଷ 1,90,240 ଟଙ୍କା ତାଠୁ ରିକଭରି ହେଇଛି।
ନିମ୍ନମାନର ରାସ୍ତା କାମକୁ ବିରୋଧ କରି କାମ ବନ୍ଦ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାନିତି ସାହି ଗାଁରେ। ଆଜିକୁ 4 ଦିନ ଧରି କାମ ଚାଲିଥିବା ବେଳେ କାମର ଅଧା କାମ ସରିଗଲାଣି, କିନ୍ତୁ କାମ ସୂଚନା ଫଳକ ଲଗାଯାଇ ନାହିଁ। ଅନ୍ୟପଟେ ଯେମିତି କଂକ୍ରିଟ ହେଉଛି, ତାହା ମଧ୍ୟ ଅତି ନିମ୍ନମାନର ହୋଇଥିବାରୁ କଂକ୍ରିଟ ହାତରେ ବି ବାହାରି ଯାଉଛି। ସୂଚନା ଅନୁସାରେ ଲଗାଯାଇ ନଥିବାରୁ ଲୋକମାନେ କାର୍ଯ୍ୟ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରୁନାହାନ୍ତି। କାମକୁ କିଏ କରୁଛି, କେତେ ଟଙ୍କା କାମ ହେଉଛି ଓ କଂକ୍ରିଟ କିଏ, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ।
ସାର୍, ଆମ ଗାଁର ହେଉଛି ଯେଉଁ ରାସ୍ତା କାମ ହେଉଛି, ସେଥିରେ ଫଳକ କିଛି ନାହିଁ କି ଆମେ କେତେ ଟଙ୍କାର କାମ ହେଉଛି, କେତେ ମାଲ ମେଟେରିଆଲ ଦିଆହେଉଛି, ସେଥିରେ କୌଣସି କିଛି ଜାଣିପାରୁନା। ଆଉ ଆମେ ସରପଞ୍ଚ ବାବୁଙ୍କୁ ଆମେ ସେ ପଚାରିଲୁ, ସରପଞ୍ଚ ବାବୁ କହିଲେ କାମ ଠିକ୍ ଅଛି, କିନ୍ତୁ କାମ ଠିକ୍ ହେବା ପରିବର୍ତ୍ତେ 4 ଦିନ କାମ ଫାଟିଯିବାକୁ ବସିଲାଣି। ସେଥିରେ ମେଟାଲ ପରିମାଣ ନାହିଁ, ୱାଲ୍ ନାହିଁ, ଆଉ ବାଲି ଯେତିକି ଦେବା କଥା ସେତିକି ଦିଆହେଉନି। ଆଉ ଯେତିକି ସବୁ ଖଦଡ଼ା ମେଟାଲ, ମାଟି ମିଶା ମେଟାଲ, ସେଗୁଡ଼ାକ ଆସିକି ଏଥିରେ କାମ ହେଉଛି ଏବଂ ଯେଉଁ ପ୍ରକାର ସିମେଣ୍ଟ ଦିଆଯାଉଛି ତାର କୌଣସି କ୍ୱାଲିଟି କିଛି ନାହିଁ। କଳା ଏସିସି ସିମେଣ୍ଟରେ ହେଉଛି। ଏଥିରେ ଗାଁବାଲା ସମସ୍ତେ ବି ଗୁଞ୍ଜରଣ ସୃଷ୍ଟି କରୁଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ସରପଞ୍ଚ ବାବୁ ପରୋକ୍ଷ ଭାବରେ ମୋତେ ସେ ତାଙ୍କର ଦୋଷାରୋପ କରୁଛନ୍ତି ଯେ ତମେ ଇଏ କାମଟାକୁ ବିରୋଧ କରୁଛ।
ଏ ରାସ୍ତାଟା ଆଜ୍ଞା 2 ବାର ହେଲାଣି। ଆମ ଗାଁ ଲୋକ ସମସ୍ତ ହିସାବ ପତ୍ର ନେଇ କାମ କରନ୍ତି, କିନ୍ତୁ ଭଲ ଭାବରେ କାମ ହେଇଥିଲା। କିନ୍ତୁ ଏବାର କାମ କିଏ କରୁଛନ୍ତି ମୁଁ ଜାଣେ ନାହିଁ, କିଏ କରୁଛନ୍ତି ମୁଁ ଜାଣେ ନାହିଁ। କିନ୍ତୁ କାମ ହେଲା ଠାରୁ ଗାଁ ଲୋକଙ୍କର ସମସ୍ତଙ୍କର ଅସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟ ବୋଲି ବାଲି ଠିକ୍ ଭାବରେ ଦିଆହେଉନାହିଁ, ମେଣ୍ଟଲ ଠିକ୍ ଭାବରେ ଦିଆଯାଉନାହିଁ, କଳା ସିମେଣ୍ଟ ଟିକେ ଟିକେ ଢାଳି ଦେଉଛନ୍ତି, ସେ ପ୍ରକାର ପୁରା କଳା କଲର୍ ହେଇଯାଉଛି କି ଜାଣି ହେଉନାହିଁ।
କ'ଣ ପାଇଁ?
ଏଇସବୁ ବହୁତ ବିଶୃଙ୍ଖଳା ହେଉଛି। କାମ ମୁଁ ଶୁଣିଥିଲି 2,70,000। ଫଳକ ଏପର୍ଯ୍ୟନ୍ତ କାହିଁ ନାହିଁ। ଫଳକ ବିଷୟରେ ମୁଁ କିଛି ଜାଣେ ନାହିଁ ତ, ଆଉ ଫଳକ ବିଷୟରେ ନାହିଁ, କେତେ ମେଣ୍ଟଲ ଲାଗେ କ'ଣ କରେ ମୁଁ କିଛି ଜାଣେ ନାହିଁ। ଆଉ ଦ୍ୱିତୀୟ କଥା, ଏଇ ଯେଉଁ ରାସ୍ତାଟି ଆମେ ପିଲାଦିନରୁ ମୁଁ ବହୁତ କାନ୍ଦ।
କ'ଣ ପାଇଁ ବନ୍ଦ କରୁଛନ୍ତି କାମ?
କାମ ବନ୍ଦ କରିବାର କାରଣ ହେଉଛି କାମ ଠିକ ମାନର ହଉନାହିଁ। ଯେଉଁ 2 ବାର ହେଇଥିଲା କାମ, ସେ ଯେଉଁ ମାନର ହେଇଥିଲା, ଏ କାମଟା ଠିକ ସେଇ ମାନର ହଉନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କାମ ଯଦି ଠିକ ମାନର ନ ହୁଏ, ବରଂ ଗାଁ ଲୋକମାନେ ପଡ଼ନ୍ତୁ। ଆମେ ଆଉ ମାନେ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ। ଗଭର୍ଣ୍ଣମେଣ୍ଟର ଲୋକ ହେଇଥିଲେ ସେମାନେ ଏଇଭଳି କାମ କରିକି ଏ ଯେଉଁ କାମଟା ହେଉଛି, ଏ କାମଟା ଯଦି ହେଉଛି ମୁଁ ଚାହୁଁ, ଶୁଣନ୍ତୁ, ଏଇ ଯେଉଁ କାମଟା ହେଉଛି, ଏଇ ତ ପହରଦିନ ସିମେଣ୍ଟ ପକେଇଥିଲେ, ଆଜି ଫାଟିଗଲାଣି।
କ'ଣ ଚାହୁଁଛନ୍ତି ଆପଣ?